ବିଦେଶରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଗଞ୍ଜାମ ଖଲିକୋଟ ତୋଟା ଗାଁର ସୀମାଞ୍ଚଳ। ଏପଟେ ପୁଅକୁ ନେଇ ଘର ଲୋକେ ଚିନ୍ତାରେ ଥିବାବେଳେ ବାହାରିନ୍ର ଓଡ଼ିଆ ସମାଜ ସହଯୋଗର ହାତ ବଢ଼ାଇଛନ୍ତି। 4 ବର୍ଷ ହେଲା ବାହାରିନ୍ରେ କାମ କରୁଛନ୍ତି ସୀମାଞ୍ଚଳ। ହଠାତ୍ ଅସୁସ୍ଥ ହେବାରୁ ସେ କାମ କରୁଥିବା କମ୍ପାନୀ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରିଥିଲା। ଏ ଖବର ଜଣାପଡ଼ିବା ପରେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଚେୟାରମ୍ୟାନ୍ ତଥା ସାମାଜିକ କର୍ମୀ ଡକ୍ଟର ଅରୁଣ କୁମାର ପ୍ରହରାଜ ତୁରନ୍ତ ହସ୍ପିଟାଲରେ ପହଞ୍ଚି ତାଙ୍କୁ ସମସ୍ତ ସହାୟତା ଯୋଗାଇ ଦେଇଛନ୍ତି। ଏପଟେ କେମିତି ସୁସ୍ଥ ହୋଇ ପୁଅ ଘରକୁ ଫେରିବ, ସେ ନେଇ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ।
ଶ୍ରମିକ ଭାଇ ଶ୍ରୀ ସୀମାଞ୍ଚଳ ରାଉତକୁ ଏଠିକାର ସବୁଠୁ ବଡ଼ ହସ୍ପିଟାଲ ସଲମାନିଆ ମେଡିକାଲ କମ୍ପ୍ଲେକ୍ସର ICU ରୁମ୍ରେ ରଖାଯାଇଛି। ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଏବଂ ବ୍ଲଡ୍ ପ୍ରେସର ଫ୍ଲକ୍ଚୁଏସନ୍ ଯୋଗୁଁ ଡକ୍ଟର ଅପରେସନ୍ କରିପାରିନାହାନ୍ତି। ସେମାନେ ମସ୍ତିଷ୍କ ମୃତ କହୁଛନ୍ତି। ଆଉ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଯେ ତା ପ୍ରାଣକୁ କେମିତି ରକ୍ଷା କରିହେବ। ଏବେକା ମେଡିକାଲ ରିପୋର୍ଟ ହିସାବରେ ସେମାନେ କହୁଛନ୍ତି ଯେ ତାଙ୍କର ରାଇଟ୍ ସାଇଡ୍ ପ୍ୟାରାଲିସିସ୍ ଘଟିଛି ଆଉ ସିଏ ଏବେ ବ୍ରେନ୍ ଡେଡ୍ ଷ୍ଟେଜ୍ରେ ଅଛନ୍ତି।
ଏବେ ଜଣାଗଲା ଯେ କି ତାଙ୍କର ଦେହ ପୁରା ସିରିୟସ୍ ଅଛି। ତ ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କଲା ପରେ ଆମେ ତ କଣ୍ଟାକ୍ଟ ବି ମାନେ କିଛି ଜାଣୁନଥିଲୁ ଇନଫର୍ମେସନ୍ କି ତାଙ୍କେ କେଉଁଠି ଅଛନ୍ତି, ତାଙ୍କର ଏବେର ସ୍ଥିତି କ'ଣ। ଚେଷ୍ଟା କରୁଛୁ କି କେଉଁଠି ଆମ ବାବାଙ୍କୁ ସେଇଠୁ କେମିତି ମାନେ ଆସିକି ତାଙ୍କେ ଘରେ ରହିଲେ।
ସରକାରଙ୍କୁ ମୋର ଏତିକି ସମସ୍ତଙ୍କୁ ନିବେଦନ କରୁଛି ଯେ କିନ୍ତୁ ମୋ ସ୍ୱାମୀକୁ ଭଲରେ ଭଲ କରିକିରି ଆଣିକିରି କେମିତି ଗାଁକୁ ପହଞ୍ଚେଇ ଦିଅନ୍ତୁ।
ଆମର ଲେବର ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇଛି, ତ ବହୁତ ଶୀଘ୍ର ଆମ ହାଇ ଲେଭେଲ ରୁ ସମ୍ପର୍କ କରିବେ ଆମେ ଆଉ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ।